ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ଅଂଶୁପା ହ୍ରଦ। ଆଜ୍ଞା ହଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ପକ୍ଷୀଙ୍କର ସବୁ ଫଟୋ ଲାଗିଛି। ପ୍ରବଳ ପକ୍ଷୀ ଏଠାରେ ଦେଖିବାକୁ ମିଳେ ଅଂଶୁପା ହ୍ରଦରେ। ଆଉ ବୋଟିଂ ସୁବିଧା ଅଛି। ବୋଟିଂ କରିବା, କେତେ କ'ଣ ଟିକେଟ୍ ନେଉଛନ୍ତି, ଆଜି ସବୁକିଛି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଏଇପଟେ ଆମେ ବାଇକ୍ ପାର୍କିଂ କରିଦେଲୁ। ମୁଁ ଆପଣଙ୍କୁ ଟିକେଟ୍ଟି ଦେଖାଉଛି, ବାଇକ୍ ପାର୍କିଂ କରିବାକୁ କେତେ ଟିକେଟ୍ ନେଲେ ପଇସା। ଇଏ ଦେଖନ୍ତୁ, ବାଇକ୍ ପାର୍କିଂ କରିବାକୁ ଟିକେଟ୍ 10 ଟଙ୍କା ନେଲେ। ଆଉ ଏ ଅଂଶୁପା ହ୍ରଦ ବୁଲିବାକୁ ଟିକେଟ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଅଂଶୁପା ହ୍ରଦ ବୁଲିବା ପାଇଁ ଏ ଟିକେଟ୍ 20 ଟଙ୍କା। ସୋ ଚାଲନ୍ତୁ ଯିବା ବର୍ତ୍ତମାନ। ଏ ହେଉଛି ଅଂଶୁପା, ଏ ତା ଗେଟ୍ଟା, ଏଣ୍ଟ୍ରି ଗେଟ୍ ଅତି ଚମତ୍କାର ଭାବରେ କରାଯାଇଛି ଏଣ୍ଟ୍ରି ଗେଟ୍ଟିକୁ। ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ପ୍ରବଳ ପକ୍ଷୀ ସବୁ ଦେଖିବାକୁ ମିଳେ, ବିଭିନ୍ନ ବିଭିନ୍ନ ପ୍ରକାର ପକ୍ଷୀ। ମାସ୍କ ବାଧ୍ୟତାମୂଳକ। ୱାଓ, ଅତି ଚମତ୍କାର। କେତେ ଶୋ ଗଛ ଦେଖନ୍ତୁ, ସଜା ଯାଇକି ରଖାହେଇଛି। ଆଉ ଏପଟେ ବାଉଁଶ ବୁଦା ପ୍ରବଳ। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଆଜି ବୋଟିଂ କରିବା, ଆଉ ବୋଟିଂ କେତେ କ'ଣ ଟିକେଟ୍ ନେଉଛନ୍ତି ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ କହିବି। ଅଂଶୁପା ହ୍ରଦ, ପ୍ରବଳ ପକ୍ଷୀ ଏଠାରେ ଦେଖିବାକୁ ମିଳିବ, ବିଭିନ୍ନ ବିଭିନ୍ନ ପ୍ରକାର ପକ୍ଷୀ। ପୁରା ହ୍ରଦ ଯାଏଁ ଯିବା ଆଜି ଚାଲି ଚାଲି। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ପ୍ରବଳ ଟଗର ଫୁଲ ଏଠାରେ ଫୁଟିଛି, ଦେଖନ୍ତୁ, ଅତି ଚମତ୍କାର। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ୱାଓ, ପ୍ରବଳ ଅଳିଆ ଧରିଛି ଏ ଟେକି ଧରିକି। ୱାଓ, ଦେଖନ୍ତୁ ଏ ଫୁଲ ଗଛଟି ଦେଖନ୍ତୁ, ସବୁ ଛୋଟ ଛୋଟ ଗଛ କିନ୍ତୁ ପ୍ରବଳ ଫୁଲ। ଚମତ୍କାର ଭାବରେ ସବୁ କଇଁଚିରେ ସବୁ କଟିଂ କରାହେଇଛି। ୱାଓ, ଏଇ ଗଛ ଦୁଇଟିକୁ ଦେଖନ୍ତୁ, ଏଇ ତାଳ ଗଛ ଦୁଇଟି। ୱାଓ, ଅତି ଚମତ୍କାର। ଏତେ ସୁନ୍ଦର ଦେଖାଯାଉଛି ତାଳ ଗଛ ଦୁଇଟି, ଅତି ଚମତ୍କାର। ସେତେବେଳେ ଲୋକମାନେ ଏଇ ତାଳ ପତ୍ରରେ ବିଞ୍ଚଣା କରିକି ଅତି ଚମତ୍କାର ବିଞ୍ଚଣା ହେଉଥିଲା। ସବୁ ଗଛରେ ପ୍ରବଳ ଫୁଲ। ୱାଓ, ସେଠି ଗୋଟେ ପାହାଡ଼ ଭଳିଆ କରିକି ରାତିରେ ପାଣି ସ୍ପ୍ରେ ହେଉଛି ବୋଧେ। ଚାଲନ୍ତୁ ଯିବା ସେଠିକି। ଅତି ଚମତ୍କାର। ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ଦୋଳି, ଖେଳଣା, ବିଭିନ୍ନ ବିଭିନ୍ନ ପ୍ରକାର।
ଛୋଟ ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ହେଇଛି। ଯେତେ ଜଣ ଆସିବେ ସେତେ 20 ଟଙ୍କା ଲେଖେ ଟିକେଟ୍। ୱାଓ, ଏଇ ପାହାଡ଼ ଦେଖନ୍ତୁ, ବୋଧହୁଏ ରାତିରେ ଇଏ ପାଣି ସ୍ପ୍ରେ ହେଇକି ଲାଇଟ୍ ଫାଇଟ୍ ସିଷ୍ଟମ୍ ହେଇଥିବ। ଇଏ ଦେଖନ୍ତୁ, ସେଠି ନଳାଟେ, ଏଇ ଯେଉଁ ପତ୍ର ଟାଇପ୍ର ସବୁ ତିଆରି ହେଇଛି, ସେ ନଳାରୁ ପାଣି ହେଇକି ତାପରକୁ ତାପରେ ତାପରକୁ ତାପରେ ପାଣି ପଡ଼ିକି ରାତିରେ ଇଏ ବୋଧେ ପାଣି ସ୍ପ୍ରେ ହେଉଥିବ, ଲାଇଟ୍ ସିଷ୍ଟମ୍ ହେଇଥିବ। ଏଇ ଗଛଟି କଟିଂ ହେଇନି, ନହେଲେ ସବୁ ଗଛ ଅତି ଚମତ୍କାର ସାଇଜର ପୁରା କଟିଂ ହେଇଛି। ସବୁ ଗଛରେ କେତେ ଛୋଟ ଛୋଟ ଗଛ ଦେଖନ୍ତୁ, କେତେ ଫୁଲ ଫୁଟିଛି। ୱାଓ। ଆଉ ଏଇ ଯେଉଁ ଅଂଶୁପା ହ୍ରଦ, ଆପଣ ଚାଲନ୍ତୁ ଯିବା। ପ୍ରବଳ ମାଛ ଆଉ ମିଠା ପାଣି। ୱାଓ, ଅତି ଚମତ୍କାର। ଫାଇନାଲି ଆମେ ଅଂଶୁପା ହ୍ରଦଠାରେ ଆସିକି ପହଞ୍ଚିଲେ। ଇଏ ହେଉଛି ବୋଟିଂ ଟିକେଟ୍ ଘରଟା। ଚାଲନ୍ତୁ ଯିବା। ୱାଓ, ଚାଳରେ ଅତି ଚମତ୍କାର ଘରଟିଏ ହେଇଛି। ଚାଳ ଘରଟିଏ ହେଇଛି। ଏଇ ଦେଖନ୍ତୁ, ସବୁ ପଥର ଗୁଡ଼ାକୁ କଲରିଂ କରିକି ଚାରିପଟେ ରଖାଯାଇଛି। ଏ ଚମତ୍କାର ଛୋଟ ଛୋଟ ସବୁ ଫୁଲ ଗଛମାନ, ଶୋ ଗଛମାନ ଭିତରେ ଅଛି। ବ୍ୟୁଟିଫୁଲ୍। ଏ ହେଉଛି ବୋଟିଂ ଟିକେଟ୍ ଘର। ବର୍ତ୍ତମାନ ଯେହେତୁ ଖରା ଦିନ, ଅଂଶୁପା ହ୍ରଦରେ କମ୍ ପାଣି ଅଛି, ବିଶେଷ ଅଧିକ ପାଣି ନାହିଁ। ଦେଖନ୍ତୁ ବୋଟ ଘାଟ। ଅତି ଚମତ୍କାର। ଆଉ ଏ ହେଉଛି ଅଂଶୁପା ହ୍ରଦ। ସବୁ ବୋଟ ଗୁଡ଼ାକ ଦେଖନ୍ତୁ କେମିତି ଥୁଆ ହେଇଛି, ପ୍ରବଳ ବୋଟ ଥୁଆ ହେଇଛି। ଖରା ଦିନ ଯେହେତୁ ପାଣି ପୁରା କମ୍ ଅଛି, ଦେଖନ୍ତୁ ପୁରା ପାଣି କମ୍ ଅଛି ଆଉ ପ୍ରବଳ ଦଳ ଅଳିଆ ସବୁ ଭର୍ତ୍ତି ହେଇଛି ଅଂଶୁପା ହ୍ରଦ। ଏ ବୋଟିଂ ବସିବାକୁ ଯଦି ଆପଣ ପେଡାଲ ବୋଟ୍ରେ ବସୁଛନ୍ତି, ତାହେଲେ ଆପଣଙ୍କୁ ଟିକେଟ୍ ପଡ଼ିବ 50 ଟଙ୍କା ଲେଖେ। ଆଉ ଯଦି ମେସିନ୍ ବୋଟ୍ରେ ବସୁଛନ୍ତି, 100 ଟଙ୍କା ଲେଖେ ଟିକେଟ୍। କି ଚମତ୍କାର ଦେଖନ୍ତୁ, ସେଇଠି କେତେ ପକ୍ଷୀ ଅଛନ୍ତି ଦେଖନ୍ତୁ, ପ୍ରବଳ ପକ୍ଷୀ। ଏବେ ବର୍ତ୍ତମାନ ଟିକେ ଖରା ହେଇଛି, ପକ୍ଷୀମାନେ ଆସିନାହାନ୍ତି। ଟିକେ ଛାୟା ଉପରଓଳିଆ ହେଇଗଲେ, 4ଟା 5ଟା ହେଇଗଲେ ପ୍ରବଳ ପକ୍ଷୀ ଏଠାରେ ଦେଖିବାକୁ ମିଳିବ। ଆଉ ଯେହେତୁ ଖରା ଦିନ, ପାଣି ଶୁଖିଯାଇଛି, ସେଥିପାଇଁ ବିଶେଷ ଲୋକ ଆସୁନାହାନ୍ତି। ସବୁ ବୋଟ ଗୁଡ଼ା ସେମିତି ପଡ଼ିଛି। ୱାଓ, ଭିଉଟା ଦେଖନ୍ତୁ, ଅଂଶୁପା ହ୍ରଦର ଭିଉ ଦେଖନ୍ତୁ, କି ଚମତ୍କାର। ଏତେ ପକ୍ଷୀ ଏଠାରେ ଦେଖିବାକୁ ମିଳେ। ବର୍ତ୍ତମାନ ବେଶୀ ବେଶୀ ପକ୍ଷୀ ନାହାନ୍ତି। ଦେଖନ୍ତୁ, ପ୍ରବଳ ବଗ ଏଠାରେ ଅଛନ୍ତି।
ବିଭିନ୍ନ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ମିଳେ। ବର୍ତ୍ତମାନ ଖରା ଯେହେତୁ ପ୍ରବଳ ହେଉଛି, ନାହାନ୍ତି। ଆଉ ଯେଉଁ ପାଣି, ଅଂଶୁପା ହ୍ରଦର ପାଣି ମିଠା ପାଣି, ପ୍ରବଳ ମାଛ ଆ ଭିତରେ ଅଛନ୍ତି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଅଂଶୁପା ହ୍ରଦର ଭିଡ଼ିଓ। ଏସବୁ ବୋଟ୍ ମାନେ ସବୁ ପଡ଼ିଛି, ଦେଖନ୍ତୁ। ବୋଟ୍ ଗୁଡ଼ା ଭିତରେ ପାଣି ପଶିଯାଇଛି, ସବୁ ପଡ଼ିଛି। ଯେହେତୁ ପାଣି କମ୍, ବୋଟିଂ ବର୍ତ୍ତମାନ ଚାଲିନି। ଆମେ ଭାବିଥିଲୁ ବୋଟ୍ରେ ବସି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।